କେହି କାହା ସହ କଥାବାର୍ତ୍ତା କରନ୍ତିନି। ହାଇ ରାଇଜ୍ ବିଲ୍ଡିଂରେ ଜୀବନ ବନ୍ଦୀ। ଜଣେ ମହିଳାଙ୍କର ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଆକାଶ ଛୁଆଁ ଜୀବନର ଦୁର୍ଦ୍ଦଶା ବଖାଣିଛନ୍ତି। ଚକାଚକ କୋଠା ଭିତରେ ଜୀବନ ଭାରି ସୁଖଦ ଜଣାପଡୁଥିଲେ ବି ଏହା ଭିତରର ଏକୁଟିଆପଣ ମଣିଷକୁ ଭିତରୁ ଖାଲି କରିଦେଉଛି। ଆଜିର ସମୟରେ ବଡ଼ ବଡ଼ ସହରଗୁଡ଼ିକରେ ଉଚ୍ଚ କୋଠାରେ ରହିବାକୁ ବିଳାସ ଜୀବନର ପ୍ରତୀକ ବୋଲି ଲୋକେ ଭାବନ୍ତି। ବଡ଼ ବଡ଼ ଆପାର୍ଟମେଣ୍ଟର ଚମକଦାର ଫ୍ଲାଟ୍, ଲିଫ୍ଟ, ସିକ୍ୟୁରିଟି, ଆଧୁନିକ ସୁବିଧା ସୁଯୋଗ ଜୀବନକୁ ଆରାମଦାୟକ କରିବ ଭାବି ଏଥିରେ ରହିବାକୁ ସହରୀ ଆର୍ଥିକ ସ୍ୱଚ୍ଛଳ ଲୋକ ପସନ୍ଦ କରୁଛନ୍ତି। କିନ୍ତୁ ପ୍ରକୃତରେ ଏ ଉଚ୍ଚ ଉଚ୍ଚ କୋଠାରେ ଜୀବନ କ'ଣ, ଜଣେ ମହିଳା କହିଛନ୍ତି। ମହିଳା ଜଣକ କହିଛନ୍ତି, ଯେବେ ସେ ନିଜେ ଆପାର୍ଟମେଣ୍ଟରେ ରହିବାକୁ ଆସିଲେ, ସେ ବି ଭାବିଥିଲେ ଯେ ଏଠି ତାଙ୍କ ଜୀବନ ଆରାମଦାୟକ ଓ ଶାନଦାର ହେବ। ଚାରିଆଡ଼େ ଆଲୋକ, ସୁନ୍ଦର ବିଲ୍ଡିଂ ଓ ମଡର୍ଣ୍ଣ ସୁବିଧା ଭାରି ଆକର୍ଷିତ କରିଥିଲା। କିନ୍ତୁ ସମୟ ସହ ତାଙ୍କର ସବୁ ଭାବନା ଭୁଲ ପ୍ରମାଣିତ ହୋଇଗଲା। ତାଙ୍କ ଦୃଷ୍ଟିଭଙ୍ଗୀ ବଦଳିଗଲା। ଏବେ ତାଙ୍କୁ ଏ ଆପାର୍ଟମେଣ୍ଟ ଜୀବନ କୌଣସି ଜେଲଖାନାଠାରୁ କମ୍ ନୁହେଁ ବୋଲି କହିଛନ୍ତି ମହିଳା। ଏଠି କେହି କାହାକୁ ଚିହ୍ନନ୍ତି ନାହିଁ, ଆଉ କେହି କଥା ହେଲେ ଖୁବ୍ କମ୍ କଥା ହୁଅନ୍ତି। ମହିଳା ଏକଥା ବି କହିଛନ୍ତି, ଗତ 4 ବର୍ଷ ଧରି ସେ ଆପାର୍ଟମେଣ୍ଟରେ ରହୁଛନ୍ତି, ହେଲେ ତାଙ୍କ ପଡ଼ୋଶୀଙ୍କ ବାବଦରେ ସେ କିଛି ଜାଣନ୍ତିନି। କିଏ କେତେବେଳେ ଆସନ୍ତି, କିଏ କୁଆଡ଼େ ଯାଆନ୍ତି, କିଛି ଜଣାପଡ଼େନି। ସମସ୍ତେ ନିଜ ନିଜ ଜୀବନକୁ ନେଇ ଖୁବ୍ ବ୍ୟସ୍ତ, ଯାହା ଜୀବନକୁ ଖାଁ ଖାଁ କରିଦେଇଛି। ଆଗରୁ ଲୋକେ ସାହି ପଡ଼ିଶା ହୋଇ ରହୁଥିଲେ, ସମସ୍ତେ ସମସ୍ତଙ୍କ ଘରକୁ ଯାଉଥିଲେ, ପର୍ବପର୍ବାଣୀରେ ଏକାଠି ହେଉଥିଲେ, ଛୋଟ ଛୋଟ ଖୁସି ମିଶି ସେଲିବ୍ରେଟ୍ କରୁଥିଲେ। ହେଲେ ଆଜିକା ସହରୀ ସଭ୍ୟତାରେ ଆତ୍ମୀୟତା ଲୁଚି ଯାଇଛି। ପଡ଼ୋଶୀ ଶବ୍ଦଟି ଯେମିତି ଦୂରେଇ ଯାଉଛି। ମହିଳାଙ୍କ ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ଏହାପରେ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଲୋକଙ୍କ ଭିତରେ ଆଉ ଆଗ ଭଳି ଆନ୍ତରିକତା ନାହିଁ ବୋଲି କହିଛନ୍ତି। ଗୋଟିଏ କୋଠା ତଳେ ରହୁଥିଲେ ବି କାହାରି ସହ କାହାରି ଯୋଗାଯୋଗ ନାହିଁ। ଆପାର୍ଟମେଣ୍ଟରେ ଆରାମ ଅଛି, କିନ୍ତୁ ସାମାଜିକ ସମ୍ପର୍କ ନାହିଁ। ଲିଫ୍ଟରେ ଏକାଠି ଗଲେ ବି କେହି କାହା ସହ କଥା ହେବାକୁ ଚାହୁଁନାହାନ୍ତି। ଆଜି ସହର ଛାତିରେ ଶହ ଶହ ଆପାର୍ଟମେଣ୍ଟ ଛିଡ଼ା ହୋଇଛି ସତ, ହେଲେ ଜୀବନ ପୁରା ଏକାଟିଆ ହୋଇଯାଇଛି। Bureau report, Kanak digital.